ଜଗନ୍ନାଥ। କୁମ୍ଭ ରାଶି, ହାପି ନ୍ୟୁ ଇୟର୍। ନମସ୍କାର। 2021 ଆପଣଙ୍କ ପାଇଁ ମଙ୍ଗଳମୟ ହଉ, ଆପଣଙ୍କ ଲାଇଫର ଏକ ବହୁତ ବଡ଼ ଚେଞ୍ଜ ହଉ, ଶୁଭ ହଉ, କଲ୍ୟାଣପ୍ରଦ ହଉ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ରାଣୀ ଆପଣଙ୍କୁ କୃପା କରନ୍ତୁ। 2021 ଆପଣଙ୍କ ପାଇଁ ବହୁତ ବଡ଼ ଚେଞ୍ଜ କରିବ, ଆପଣଙ୍କର ସ୍କିଲ୍ ଚେଞ୍ଜ କରିବ, ଏକ ନୂଆ ସ୍କିଲ୍ କିଛି ଆସିବ। ଆପଣ ତୀର୍ଥଯାତ୍ରା କରିବେ, ଫରେନ୍ ଯିବାର ଯୋଗ ଆସିବ। ବହୁତ ଖର୍ଚ୍ଚ ତ ହେବ, ଇନକମ୍ ଠାରୁ ଖର୍ଚ୍ଚ ହେବ। ଇନକମ୍ ପୂର୍ବରୁ ଆପଣ ଖର୍ଚ୍ଚ କରିବା ପାଇଁକି ରେଡ଼ି ହେଇଯିବେ। ଏସବୁ ଅଛି, କାହିଁକି ଅଛି? ଏଇଥିପାଇଁ କି ଆପଣଙ୍କର ରାଶିର ଅଧିପତି ଶନିଦେବ ବର୍ଷର ଆରମ୍ଭରୁ ହୋଲ୍ ଇୟର୍ ମଧ୍ୟ ରହିବେ, ଆପଣଙ୍କର ଦ୍ୱାଦଶ ଘରେ ରହିବେ। ଇନକମ୍ ଘର ଅଧିପତି ବୃହସ୍ପତି, ସିଏ ବି 12 ହାଉସ୍ରେ ରହୁଛନ୍ତି, ପ୍ଲୁଟୋ ବି ରହୁଛନ୍ତି। ଶୁକ୍ର, ବୁଧ ଅଳ୍ପ ସମୟ ରହିକି ପଳେଇଯିବେ। ଆପଣଙ୍କର ନିଜ ଲୋକଠାରୁ ମଧ୍ୟ କିଛି ଦୂର ହେବେ। ବହୁତ ଲୋକଙ୍କ ଠାରୁ ଆପଣ ଏଇ ବର୍ଷ ସବୁ ଦୂର ହେବେ, ଏକୁଟିଆ ଫିଲ୍ କରିବେ। ଖର୍ଚ୍ଚ ତ ଏକ୍ସେସ୍ ହେବ। ଆପଣ ଖର୍ଚ୍ଚ କେମିତି କରିବେ ସେଇଟାକୁ ଭାବନ୍ତୁ। ଯଦି ଆପଣ ଖର୍ଚ୍ଚକୁ କମେଇବା ପାଇଁକି ଟ୍ରାଏ କରିବେ, କାରଣ ଇନକମ୍ ଘର ଅଧିପତି ଯେହେତୁ ଖର୍ଚ୍ଚ ଘରେ ଅଛନ୍ତି, ଖର୍ଚ୍ଚ ତ ଏକ୍ସେସ୍ ହେବ। ଆପଣ ସେଇଥିପାଇଁକି ଖର୍ଚ୍ଚକୁ କମେଇବା ପାଇଁକି ଟ୍ରାଏ କରନ୍ତୁ। କରି ତ ପାରିବେନି, କାରଣ ଆପଣଙ୍କର କିଛି ସଉକ ପୂରଣ ହେବ। ଗାଡ଼ି କିଣିବେ, ବହୁତ ବଢ଼ିଆ ଗାଡ଼ି। ଚତୁର୍ଥରେ ରାହୁ ଅଛନ୍ତି, ଏକ୍ଜଲ୍ଟେଡ଼ ଅଛନ୍ତି। ପ୍ଲେସ୍ ଚେଞ୍ଜ ହେବ ଆପଣଙ୍କର। ଆପଣଙ୍କର ଘର, ଗାଡ଼ି, ଭୂମି ଇଏ ମଧ୍ୟ ପ୍ରାପ୍ତି ହେବ। ତ ଭଲ କାର୍ଯ୍ୟରେ ହେଉଛି, ସେଥିପାଇଁ କି ନ୍ୟାଚୁରାଲି ଖର୍ଚ୍ଚ କରିବେ, କିନ୍ତୁ ଅନ୍ନେସେରୀ ଦିଗରେ ଆପଣ ଇନଭେଷ୍ଟମେଣ୍ଟ ଯଦି କରିବେ, କିଛି ଲସ୍ ମଧ୍ୟ ହେବ। ରାଶି, 2021 ଷ୍ଟାର୍ଟିଂରୁ ଯେହେତୁ ଆପଣଙ୍କର କ୍ୟାରିୟର ଘରେ କେତୁ ଉଚ୍ଚରେ ଅଛନ୍ତି, କ୍ୟାରିୟରରେ ବହୁତ ଉଚ୍ଚକୁ ଯିବେ। କ୍ୟାରିୟରର କିଛି ଚେଞ୍ଜ ହେବ ମଧ୍ୟ, ନିଶ୍ଚିତ ଚେଞ୍ଜ ହେବ। କେତୁଦେବ ସବୁବେଳେ ଚେଞ୍ଜ କରନ୍ତି। ପ୍ଲେସ୍ ଚେଞ୍ଜ ହେବ ଆପଣଙ୍କର। ଷ୍ଟାର୍ଟିଂରୁ ଦ୍ୱାଦଶରେ ଯେହେତୁ ଅଛନ୍ତି, ଫରେନ୍ ଟୁର୍ କରିବେ, କିଛି ସ୍ପିରିଚୁଆଲ ବି ଟୁର୍ କରିବେ, ଟ୍ରାଭେଲ୍ କରିବେ। କୁମ୍ଭ ରାଶି, କୁମ୍ଭ ଲଗ୍ନ ଆପଣଙ୍କ ପାଇଁ ମଧ୍ୟ, କୁମ୍ଭ ଲଗ୍ନ ଆପଣଙ୍କ ପାଇଁ ମଧ୍ୟ ଏ କିଛି ଆପ୍ରୋପ୍ରିଏଟ୍ ମଧ୍ୟ ହେବ। ତା ସହିତ ଆପଣଙ୍କର ଯେହେତୁ ବି ବହୁତ ଗ୍ରହ ସିକ୍ସ ହାଉସ୍କୁ ଦୃଷ୍ଟି ଦେଉଛନ୍ତି, ଲୋନ୍ ମଧ୍ୟ କରିବେ ଆଉ ବହୁତ ଶତ୍ରୁ ହେବେ, ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବେ ଏଇ ବର୍ଷ। ଆପଣଙ୍କର ଅଷ୍ଟମ ଗୃହକୁ ରାହୁଙ୍କର ମଧ୍ୟ ଦୃଷ୍ଟି ଅଛି, ବୃହସ୍ପତିଙ୍କର ଦୃଷ୍ଟି ଅଛି। ଏକ ଅର୍ଗାନାଇଜେସନ୍ ସହିତ ଆପଣ ଆସୋସିଏଟ୍ ହେବେ। କେତୁଙ୍କର ଆପଣଙ୍କର ଫାଇନାନ୍ସ ଘରକୁ ଦୃଷ୍ଟି ଥିବାରୁ ଏତେ ଭୟ କରନ୍ତୁ ନାହିଁ। କିଛି ଫାଇନାନ୍ସ ରିଲେଟେଡ଼ ଅବଶ୍ୟ ଆପଣଙ୍କୁ କିଛି ମିଳିବ, କିନ୍ତୁ କିଛି ପଇସା ଆପଣଙ୍କର ନଷ୍ଟ ବି ହେଇପାରେ। ବୃହସ୍ପତିଙ୍କର ଆପଣଙ୍କର ଫୋର୍ଥ ହାଉସକୁ ଦୃଷ୍ଟି ଦେଉଛନ୍ତି, ଚତୁର୍ଥରେ ରାହୁ ଅଛନ୍ତି। ରାହୁ ଗୁରୁ ଚଣ୍ଡାଳ ଦୋଷ ଆସିବ, ଯେଉଁଟାକି ଜାଗା କିଣିଲା ବେଳେ ଆପଣ ଟିକେ ଆଲର୍ଟ ରହିବେ। ରାହୁଙ୍କର ମଧ୍ୟ ଆପଣଙ୍କର କ୍ୟାରିୟର ଘରକୁ ନୀଚ ଦୃଷ୍ଟି ଅଛି। କ୍ୟାରିୟର ରିଲେଟେଡ଼ ଗୋଟେ ଉଚ୍ଚ ଫଳ ପାଇବେ, ନୀଚ ଫଳ ମଧ୍ୟ ପାଇବେ। କୁମ୍ଭ ରାଶି, କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଆପଣଙ୍କର କ୍ୟାରିୟର ଘରର ଅଧିପତି ହେଉଛନ୍ତି ଯିଏକି ବୃହସ୍ପତି। ବୃହସ୍ପତି ଆପଣଙ୍କର ନୀଚରେ ଅଛନ୍ତି। କ୍ୟାରିୟର ଫିଲ୍ଡରେ ତ ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ ପଡ଼ିବ ନାହିଁ। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଆପଣଙ୍କର ଏକ ହିଡେନ୍ ଟ୍ୟାଲେଣ୍ଟ ବାହାରିବ। ଆପଣଙ୍କର ଫାଇନାନ୍ସକୁ ନେଇକି ଆପଣ ଚାହିଁବେ ଆଉ ଗୋଟେ କିଛି ସୋର୍ସରୁ ଇନକମ୍ କରିବା ପାଇଁକି। ଏ ଦିଗରେ ଆପଣ ଆଉ ଗୋଟେ କିଛି ଦିଗରୁ ଆପଣ ଗୋଟେ କାମ କରିବେ। ଫରେନ୍ ଯିବେ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯିବାର ସ୍କୋପ୍ ମିଳିବ। ଯେଉଁମାନେ ବାହାରେ ଅଛନ୍ତି, ଆପଣ ଘରକୁ ଆସିବେ, ଗାଁକୁ ଆସିବେ, ମାଆଙ୍କ ସହିତ ଦେଖାହେବ। ମାଆଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, ଆପଣ ନିଜ ନେଟିଭ୍ ଜାଗାକୁ ମଧ୍ୟ ଆସିବେ। ପ୍ଲେସ୍ ଚେଞ୍ଜ ତ ନିଶ୍ଚୟ ହେବ, ଯେହେତୁ ଆପଣଙ୍କର ବୃହସ୍ପତିଙ୍କର ପଞ୍ଚମ ଚତୁର୍ଥ ଦୃଷ୍ଟି ଅଛି, ଆପଣ ପଞ୍ଚମ ଦୃଷ୍ଟି ଅଛି, ଯେଉଁଟାକି ଚତୁର୍ଥ ଗୃହକୁ ଅଛି। ରାହୁ ମଧ୍ୟ ଚତୁର୍ଥରେ ଅଛନ୍ତି। ବହୁତ ବହୁତ ବଡ଼ ସୁନ୍ଦର ଗାଡ଼ି ମଧ୍ୟ ଆପଣ କିଣିବେ। ଆପଣଙ୍କର ଫାଇନାନ୍ସକୁ ନେଇକି ବହୁତ ଆପଣ ଠିକ୍ ରହିବେ, ନଚେତ୍ ଫାଇନାନ୍ସ ରିଲେଟେଡ଼୍ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ କି ଆପଣ ଖର୍ଚ୍ଚକୁ କାଟନ୍ତୁ ଆଉ କିମ୍ବା ଆପଣ ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଜବ୍ ଛାଡ଼ିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଯେତେବେଳେ ନଭେମ୍ବର ବା ସେପ୍ଟେମ୍ବର ପରେ ପରେ, ଜଷ୍ଟ ଏଣ୍ଡ ସେପ୍ଟେମ୍ବରକୁ କିମ୍ବା ନଭେମ୍ବର ଷ୍ଟାର୍ଟିଂରେ ଆପଣଙ୍କର ବୃହସ୍ପତି ଯେତେବେଳେ ଟ୍ରାନଜିଟ୍ ହେବେ, ଆପଣଙ୍କ ପାଇଁକି ଚେଞ୍ଜ ହେଇଯିବ situation, job problem sort out ହେଇଯିବ, ଫାଇନାନ୍ସ ଦିଗ ମଧ୍ୟ ଚେଞ୍ଜ ହେବ। ଘରେ ବସିକି କିଛି ଇନକମ୍ କରିବେ ଏଇ ବର୍ଷ। ଆପଣଙ୍କୁ ଇନକମ୍ର ଅବଶ୍ୟ କିଛି ମିଳିଯିବ, କାରଣ ମାର୍ଚ୍ଚ ବେଳକୁ କିଛି ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା LIC କିମ୍ବା ଇନ୍ସୁରାନ୍ସ କିମ୍ବା କିଛି ଏଇସବୁ ରିଲେଟେଡ଼ ଏକ୍ସଟ୍ରା ମନି କିଛି ମିଳିବ ଆପଣଙ୍କର କାମ କରିବା ପାଇଁକି। ଆଉ ଆପଣଙ୍କର ଏଜୁକେସନ୍ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ଏଜୁକେସନରେ ଇଣ୍ଟରେଷ୍ଟ ବହୁତ କମିଯିବ। ଆପଣଙ୍କୁ ନିଜକୁ ଆଣିବାକୁ ପଡ଼ିବ, କାରଣ ଆପଣଙ୍କୁ ଏଥରକ କୌଣସି ଯଦି ହାର୍ଡ଼ ଲେବୁଲର କମ୍ପିଟିସନ୍ ପାଇଁକି ଆପଣ ଟ୍ରାଏ କରୁଛନ୍ତି, UPS ଦେବାକୁ ଅଛି କିମ୍ବା ଯେଉଁ ଲେବୁଲର ଆପଣ ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ଜବ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ, ଆପଣଙ୍କର ଇଣ୍ଟରଭ୍ୟୁ, ଏସବୁ ବହୁତ ଭଲ ହେବ। କମ୍ପିଟିସନରେ ବି ଆପଣ ୱିନ୍ କରିବେ। ସେଥିପାଇଁକି ଆପଣ ବହୁତ ଭଲ ଭାବରେ ପ୍ରିପେୟାର କରନ୍ତୁ, କେୟାରଲେସ୍ ଆଦୌ ହୁଅନ୍ତୁ ନାହିଁ। କେତୁଙ୍କର ଦୃଷ୍ଟି ଅଛି ଆପଣ ସିକ୍ସ ହାଉସ୍କୁ, ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ଅଛି, ଶନି ଭଗବାନଙ୍କର ଦୃଷ୍ଟି ଅଛି। ଆପଣ କମ୍ପିଟିସନ୍, ସ୍ପେଶାଲି ମୁଁ ଆପଣଙ୍କୁ କହୁଛି, କମ୍ପିଟିସନ୍ ରିଲେଟେଡ଼୍ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ଏଇ ଦିଗରୁ ଭଲ ଭାବରେ ଟ୍ରାଏ କରନ୍ତୁ। ଦେଖିଲେ ହାୟର ଏଜୁକେସନ୍, କିଛି ବାହାରକୁ ପଢ଼ିବା ପାଇଁକି ଯିବେ, ପାଠପଢ଼ାରେ ବହୁତ ଖର୍ଚ୍ଚ ହେବ। ଆପଣଙ୍କର ବିଦ୍ୟାଘରର ଅଧିପତି ବର୍ଷ ଆରମ୍ଭରୁ ଜାନୁଆରୀ ଫେବୃଆରୀ ତ ବହୁତ ଭଲରେ ଅଛନ୍ତି, କିନ୍ତୁ ଯେତେବେଳେ ଆସିଯିବେ ମକରକୁ ଆସିଯିବେ, ଆପଣଙ୍କର ପାଠପଢ଼ା ପ୍ରତି ଆଗ୍ରହ କମିଯିବ, ଆପଣ ଅଲଗା ଦିଗ ପ୍ରତି ଇଣ୍ଟରେଷ୍ଟ ଆସିବ। ଏଇ କାର୍ଯ୍ୟ କରନ୍ତୁ ନାହିଁ। ଏମିତି ବି ସବୁବେଳେ ଆପଣ ଲାଷ୍ଟ ମୋମେଣ୍ଟକୁ ପଢ଼ନ୍ତି, ପାଠପଢ଼ାର ଆଗରୁ ପଢ଼ନ୍ତି ନାହିଁ। କିନ୍ତୁ ଯଦି ଆପଣ କମ୍ପିଟିସନ୍ ଦେବାକୁ ଅଛି, କମ୍ପିଟିସନ୍ ରିଲେଟେଡ଼୍ ଆପଣ ୱିନ୍ କରିବେ। ବର୍ଷର ଆରମ୍ଭରେ ଆପଣଙ୍କର ହେଲ୍ଥର ତ କିଛି ଇସ୍ୟୁ ରହିବ। ଆପଣଙ୍କର ଆଣ୍ଠୁର ପେନ୍ ନ୍ୟାଚୁରାଲି ବହୁତ ସମୟ ହେଇଥାଏ, କିନ୍ତୁ ଏଇଥରିକ ଏଇ ବର୍ଷ ସ୍ପେଶାଲି ଆପଣ ହେଲ୍ଥର ବହୁତ କେୟାର ନେବେ, ବହୁତ ମାନେ ବହୁତ ନେବେ, କାରଣ ଆପଣଙ୍କର ଆକ୍ସିଡେଣ୍ଟ ଯୋଗ ଅଛି। ଆପଣଙ୍କର 12 ହାଉସ୍ରେ ପ୍ଲୁଟୋ ଅଛନ୍ତି, ଶନିଦେବ ଅଛନ୍ତି, ବୃହସ୍ପତି ଦେବଗୁରୁ ଅଛନ୍ତି। ପାଦର ପ୍ରୋବ୍ଲେମ୍ ହେବ, ପାଦ ବିନ୍ଧା ବିନ୍ଧି ବହୁତ ହେବ, ଆକ୍ସିଡେଣ୍ଟର ଯୋଗ ଅଛି। ଯେତେବେଳେ ମଙ୍ଗଳ ଆସିବେ, ମେ ବେଳକୁ, ମେକୁ ଆସୁଛନ୍ତି, ଆପଣଙ୍କର ସିକ୍ସ ହାଉସ୍କୁ ଆସୁଛନ୍ତି, ଦୃଷ୍ଟି ରହିବ 12 ହାଉସ୍କୁ, ଉଚ୍ଚ ଦୃଷ୍ଟି, ନିଚରେ ମଙ୍ଗଳ ରହୁଛନ୍ତି। ବ୍ଲଡ଼ ପ୍ରେସର ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ, ଝିଅମାନଙ୍କର ପିରିୟଡ଼ ପ୍ରୋବ୍ଲେମ୍ ହେଇପାରେ, ଆକ୍ସିଡେଣ୍ଟ ହେବାର ଅଛି। ଏପ୍ରିଲ ମେ ବେଳୁ, ମେ ଜୁନ୍ ବେଳକୁ ଅଛି। ଆପଣ କେୟାରଫୁଲ୍ ରୁହନ୍ତୁ। ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ହନୁମାନଙ୍କ ନାମ ତିନିଥର କହିକି ଯାଆନ୍ତୁ। ଡ୍ରାଇଭିଂ ଠିକ୍ ଭାବରେ ଚଲାନ୍ତୁ। ସ୍ପେଶାଲି ସବୁବେଳେ ନୁହେଁ, ଆପଣ ମେ ଜୁନ୍ ବେଳକୁ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ପାଦ ବିନ୍ଧିବା, ପାଦର ପ୍ରୋବ୍ଲେମ୍ କିଛି ହେବ, ଆକ୍ସିଡେଣ୍ଟ ଯୋଗ ଅଛି। ସିକ୍ସ ହାଉସ୍କୁ ଶନିଙ୍କର ଦୃଷ୍ଟି ଅଛି। ଏଇ ବର୍ଷ ବହୁତ ଶତ୍ରୁ ପୀଡ଼ା ହେବ, ହେଲ୍ଥ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିବ। ହେଲ୍ଥ ବହୁତ ପ୍ରୋବ୍ଲେମ୍ ଅଛି। ବୃହସ୍ପତି ଦୃଷ୍ଟି ଥିବାରୁ ବାୟୁ ଜନିତ ଏସିଡ଼ିଟି, ପେଟ ଗ୍ୟାସ୍ ହେବା, ଏଇସବୁର ପ୍ରୋବ୍ଲେମ୍ ଆସିବ। ଆପଣ ବହୁତ କସସ୍ ରୁହନ୍ତୁ। ଆପଣ ହେଲ୍ଥ ଘରକୁ ଶନିଙ୍କର ଦୃଷ୍ଟି, ବୃହସ୍ପତିଙ୍କର ଦୃଷ୍ଟି ଅଛି, ବୁଧ ବି ଆସିବେ, ବେଳେବେଳେ ଘୋଳା ବିନ୍ଧା ହେବ। ଇଏ ବେଶୀ ସମୟ ରହିବ ନାହିଁ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଇଏ ଅଧିକ ବାହାରିବ। ଆଉ ଯେଉଁମାନଙ୍କର ନର୍ଭ ପ୍ରୋବ୍ଲେମ୍ ଅଛି, ଏଇ ଦିଗରେ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ବର୍ଷ ସାରା ଆପଣଙ୍କର ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ରହିବ, ଛୋଟ ମୋଟ ରହିବ। ସେଥିପାଇଁକି ଯୋଗା, ମେଡ଼ିଟେସନ୍ କରନ୍ତୁ। ଆପଣଙ୍କ ପାଇଁ ମହାମୃତ୍ୟୁଞ୍ଜୟ ବହୁତ ଭଲ ରହିବ। ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରିବେ। ଯେଉଁ ଜଳ ପିଉଛନ୍ତି, ସେ ଜଳରେ ଟିକେ ଜଳରେ ଆପଣ ତୁଳସୀ ପକାଇ ଦେଇକି ଓಂ ନମୋ ଭଗବତେ ବାସୁଦେବାୟ ନମଃ କହିକି ସେ ଜଳ ମଧ୍ୟ ପିଅନ୍ତୁ। ଜଳ ସମ୍ବନ୍ଧିତ କିଛି ରୋଗ ହେବ। ଆଉ ତା ସହିତ ଆପଣଙ୍କର ଯେହେତୁ ମଙ୍ଗଳ ଯେତେବେଳେ ଆସିଯିବେ, ନିଚରେ ଆସିକି ରହିବେ, ପୋଡ଼ିଯିବା, ଆକ୍ସିଡେଣ୍ଟ ହେବା, କିଛି ଡ୍ୟାମେଜ୍ ହେବା ଇଲେକ୍ଟ୍ରୋନିକ୍ ସାମାନର, ଆର ପସିବିଲିଟି ଅଛି। ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷକୁ କେୟାର ନିଅନ୍ତୁ। ଆଉ ହେଲ୍ଥ ରିଲେଟେଡ଼୍ ଆପଣଙ୍କର ଅଧିକ ପରିମାଣରେ ଆପଣ ଟମାଟୋ ଖାଆନ୍ତୁ କିମ୍ବା ସବଜି ଜିନିଷ ଖାଆନ୍ତୁ, ଟିକେ ଯୋଗା ଏକ୍ସରସାଇଜ୍ ସବୁ କରନ୍ତୁ। ଯୋଗା ବହୁତ ଆପଣଙ୍କୁ ଦରକାର। ମେଡ଼ିଟେସନ୍ କରନ୍ତୁ। ଏୟାର ସାଇନ୍ ଯେହେତୁ କପାଳଭାତି, ନିଶ୍ୱାସ ରିଲେଟେଡ଼୍ ଆପଣ ଯଦି ଠିକ୍ ରଖିବେ, ଆପଣ କପାଳଭାତି ଏସବୁ କରିବେ, ଆପଣଙ୍କ ପାଇଁକି ଭଲ ରହିବ। କିନ୍ତୁ ଆପଣଙ୍କୁ ଫ୍ରେଶ୍ ଏୟାର ଡେଲି ନେବାକୁ ଅଛି। ଆପଣ ଡେଲି କିଛି ଫ୍ରେଶ୍ ଏୟାର ନିଅନ୍ତୁ। ଏୟାର ସାଇନ୍ର ଲୋକ ଆପଣଙ୍କୁ ଏନର୍ଜି ଲେବୁଲ୍ ଠିକ୍ ରହିବ। ନହେଲେ ଏ ବର୍ଷ ଆପଣଙ୍କର ହେଲ୍ଥକୁ ନେଇକି ବହୁତ ଇସ୍ୟୁ। ଆପଣଙ୍କର ମାଆଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିବ, ମାଆଙ୍କ ସହିତ କିଛି ତିକ୍ତତା ହେଇପାରିବ। ଏଇଟାକୁ ଆପଣ ବ୍ରେକ୍ କରିବାକୁ ପଡ଼ିବ। କୁମ୍ଭ ରାଶି, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କ ଲଭ୍ ଘରର ଅଧିପତି ହେଉଛନ୍ତି ବୁଧ। ଯଦି ଆଗରୁ ସୁନ୍ଦର ବଣ୍ଡିଂ ଥିଲା, ଜାନୁଆରୀ ଫେବୃଆରୀରେ ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ଟ୍ରାନ୍ସଫର୍ ହେଇଯିବ। ମ୍ୟାରେଜ୍ ଲାଇଫ୍ର କିଛି ସେଟଲ୍ ମଧ୍ୟ ହେଇଯିବ।
କିନ୍ତୁ ଯେଉଁମାନେ ଆଗକୁ ମ୍ୟାରେଜ୍ କରିବା ପାଇଁକି ଚାହୁଁଛନ୍ତି କିମ୍ବା ରିଲେସନରେ ରହିବାକୁ ଚାହୁଁଛନ୍ତି, ଆପଣଙ୍କର ମାର୍ଚ୍ଚକୁ କିଛି ଏହି ଦିଗରେ ନିଜ ଫଳ ପାଇବେ, କାରଣ ବୁଧ ନିଜକୁ ଆସୁଛନ୍ତି। ଆପଣଙ୍କର ଖର୍ଚ୍ଚ ହେବ। ଆପଣଙ୍କ ଠାରୁ ଯେତେବେଳେ ଫେବୃଆରୀରେ କିଏ ରିଲେସନ୍ ଚେଞ୍ଜ ହେଇଯିବ, କିଏ ଦୂରେଇ ଯାଇପାରନ୍ତି, କିନ୍ତୁ ସେପ୍ଟେମ୍ବର ପରେ ପୁଣି ଏକ ନୂଆ ରିଲେସନ୍ ଆସିବ। ଯଦି ବି ଆପଣ ନିଜ ରିଲେସନରେ ଅଛନ୍ତି, ବହୁତ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଅଛି, ତ କିଛି ଇସ୍ୟୁ ହେଇପାରେ, ମେଣ୍ଟେନ୍ କରିବାକୁ ଟ୍ରାଏ କରନ୍ତୁ, ନଚେତ୍ ଆପଣଙ୍କର କଟିଯିବ। ମ୍ୟାରିଟାଲ ଲାଇଫରେ ଆପଣଙ୍କର କିଛି ଚେଞ୍ଜ ଆସିବ ଆଉ ଆପଣ ବହୁତ ବିଜି ରହିବେ, ବାହାରକୁ ଯିବେ, ଏକୁଟିଆ ଫିଲ୍ କରିବେ, ଆପଣଙ୍କର ପାର୍ଟନର ଠାରୁ ପାର୍ଟନର ମଧ୍ୟ ଦୂରେଇକି ରହିବେ। କିନ୍ତୁ ମେ ବେଳକୁ ଆପଣଙ୍କ ପାଇଁକି ମିଶିକି ରହିବାର ପସିବିଲିଟି ଆସିବ। ପାରିବାରିକ ଲାଇଫର ଦୃଷ୍ଟିରୁ ଆପଣଙ୍କର ଫୋର୍ଥ ହାଉସରେ ରାହୁ ଉଚ୍ଚରେ ଅଛନ୍ତି। ପରିବାର ଠାରୁ ଉଚ୍ଚ କିଛି ଏକ୍ସପେକ୍ଟ କରିବେ, କିନ୍ତୁ ପରିବାର ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ପରିବାର ସହିତ କନେକ୍ଟ ଅଧିକା ହେବେ। ସ୍ପେଶାଲି ରାହୁ ଥିଲେ ଦୂରେଇ ଯାଇଥାନ୍ତି, ଆପଣ ଦୂରକୁ ଯିବେ ପରିବାର ଠାରୁ। ଯେତେବେଳେ ଆପଣଙ୍କର ବର୍ଷର ଆରମ୍ଭରେ ମଙ୍ଗଳ ଯେ ଅଛନ୍ତି ଥାର୍ଡ଼, ଆପଣଙ୍କର ଥାର୍ଡ଼ ହାଉସରେ ଅଛନ୍ତି ମଙ୍ଗଳ, ଭାଇଙ୍କୁ ନେଇକି ଆପଣ କିଛି ଚେଞ୍ଜ ହେବ, ମାଇଣ୍ଡ ଆପଣଙ୍କର ଚେଞ୍ଜ ହେବ। ଆପଣଙ୍କର ମାଆଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣ ଫାଦରଙ୍କୁ ନେଇକି ଅବଶ୍ୟ କିଛି ଟେନସନରେ ରହିବେ, ଫାଦରଙ୍କ ଠାରୁ ଟିକେ ଦୂରେଇ ରହିଯିବେ, ଫାଦରଙ୍କ କଥାର କିଛି ଆପଣଙ୍କର ପସନ୍ଦ ହେବନି। କିନ୍ତୁ ଯେତେବେଳେ ମଙ୍ଗଳ 22 ମାର୍ଚ୍ଚରେ ଆସିବେ ଆପଣଙ୍କର ଫୋର୍ଥ ହାଉସକୁ, ଭୂମି କିଣିବାର ପସିବିଲିଟି ଆସିବ, କିମ୍ବା ଘରକୁ ଯେତେବେଳେ ସେଲ୍ କରିବାର ଅଛି, ଏଇ ବର୍ଷ ଘର ବି ସେଲ୍ ହେଇଯିବ, କିନ୍ତୁ ଘର, ଗାଡ଼ି, ଭୂମି ଏସବୁ ଆପଣଙ୍କୁ ବେଶୀ ଲାଭ ମିଳିବ। ଆପଣଙ୍କର ପାରିବାରିକ ଲାଇଫରେ ଏକ ଚେଞ୍ଜ ହେବ। ପରିବାର ପାଇଁକି ଆପଣ ବହୁତ ଖର୍ଚ୍ଚ ମଧ୍ୟ କରିବେ। ଖର୍ଚ୍ଚ ତ ଅଧିକା ହେବ, ଅବଶ୍ୟ ଭଲ ଦିଗରେ ଖର୍ଚ୍ଚ ହେବ। ସେଥିପାଇଁକି ଆପଣ କୁ ଆଗରୁ କିଛି ଷ୍ଟ୍ରାଟେଜି କରନ୍ତୁ, ନଚେତ ଆବଶ୍ୟକ ହେବ ଘରର ଲୋକମାନଙ୍କ ପାଇଁକି କିଛି ପଢ଼ିବା ପାଇଁକି, ପିଲାମାନଙ୍କର ହାୟର ଏଜୁକେସନ୍ ପାଇଁକି ଦରକାର ହେବ, ଘର ବନେଇବା ପାଇଁକି, ଏସବୁ ଦିଗରେ ଆପଣ ବହୁତ ଖର୍ଚ୍ଚ କରିବେ। ପାରିବାରିକ ଲାଇଫରେ ଆପଣ ଦୂରେଇ ରହିବେ, ଏକୁଟିଆ ବେଳେବେଳେ ଫିଲ୍ କରିବେ, ପରିବାର ଲୋକଙ୍କୁ ମଧ୍ୟ ମିସ୍ କରିବେ। କିନ୍ତୁ ଏମିତି ଆପଣ ବହୁତ ପରିବାର ଠାରୁ ଆଗରୁ ଅଭ୍ୟସ୍ତ, ବହୁତ ବାହାର ଲୋକ, ଫ୍ରେଣ୍ଡକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି, କିନ୍ତୁ ଏଇ ବର୍ଷ ଆପଣଙ୍କ ଲାଇଫରେ ଗୋଟେ ବହୁତ ଇମ୍ପୋର୍ଟାନ୍ସ ରହିବ ପରିବାରର କିଛି ଇସ୍ୟୁ। ଆପଣଙ୍କ ପାଇଁ ରିମେଡ଼ି ପାର୍ଟରେ ମୁଁ ଏତିକି କହିବି, ଆପଣ ଜଗନ୍ନାଥ ବା ବିଷ୍ଣୁଙ୍କର ବହୁତ ଭକ୍ତ ଥାଆନ୍ତି। ଯେଉଁମାନଙ୍କର ଶତଭିଷା କୁମ୍ଭ ଅଛି, ଆପଣ ମହାମୃତ୍ୟୁଞ୍ଜୟ ରେଗୁଲାର ଚାଣ୍ଟିଂ କରନ୍ତୁ। ଶନିବାର ଦିନ ପଇଡ଼କୁ ଧରିବେ, ପଇଡ଼ ଜଳକୁ ଧରିକି ମହାମୃତ୍ୟୁଞ୍ଜୟ ପାଠ କରିକି ଓମ୍ ନମ ଶିବାୟ ଜପ କରିକି ସେ ପଇଡ଼ ଜଳକୁ ପିଅନ୍ତୁ। ଯେଉଁମାନଙ୍କର ପୂର୍ବ ଭାଦ୍ର କୁମ୍ଭ ଅଛି, ଆପଣ ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ, ତୁଳସୀ ଖାଆନ୍ତୁ, ଓମ୍ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଯେଉଁମାନଙ୍କର ଧନିଷ୍ଠା କୁମ୍ଭ ଅଛି, ଧନିଷ୍ଠା କୁମ୍ଭ, ଆପଣ ଶ୍ରୀରାମ ଭଗବାନଙ୍କୁ, ରାମ ଭଗବାନଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଆପଣ ହନୁମାନ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ, ହନୁମାନ ଚାଳିଶା ରେଗୁଲାର ପାଠ କରନ୍ତୁ। ଆପଣଙ୍କର ମ୍ୟାକ୍ସିମମ୍ ଗ୍ରହ ଉତ୍ତର ଆଷାଢ଼ ନକ୍ଷତ୍ରରେ ଅଛନ୍ତି। ଗ୍ରହ ଆପଣଙ୍କର ଲଗ୍ନର ଅଧିପତି, ରାଶିର ଅଧିପତି ଟ୍ରାପ୍ ହେଇଯିବେ। ଆପଣ ଯେଉଁଟା ଚାହୁଁଛନ୍ତି ସେଇଭଳି ହେବନି। ଯଦି ଟ୍ରାପ୍ ହେଉଛନ୍ତି ଅଫିସର କିମ୍ବା କୌଣସି ରିଲେସନରେ କିମ୍ବା ଆପଣ କୌଣସି any work, any type of ୱାର୍କରେ ଆପଣଙ୍କର ବାହାରି ପାରୁନାହାନ୍ତି, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ। ଏକ ସୀସାର ଏକ ବଲ୍ ତା ଦେହରେ ହୋଲ୍ କରିକି ଶନିବାର ଦିନ ଓಂ ନମ ଶିବାୟ 108 ଥର ଜପ କରିବେ। ଆପଣ ମହାଦେବଙ୍କୁ ପୂଜା କରିବେ। ସେ ସୀସାର ବଲ୍କୁ ବେକରେ ପକାନ୍ତୁ, ନହେଲେ ହାତରେ ବି ଲଗାନ୍ତୁ। ଆପଣ ଧୁତୁରା ବୀଜର ମଞ୍ଜିକୁ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧୁତୁରା ଗଛର ଚେର, ଶମି ଗଛର ଚେର, ଅଶ୍ୱତ୍ଥ ଗଛର ଚେରକୁ ଆପଣ ଶନିବାର ଦିନ କିମ୍ବା ପୁଷ୍ୟା ନକ୍ଷତ୍ରରେ ପୂଜା କରିକି ଗ୍ରହଣ କରିକି ଆପଣ ଷ୍ଟିଲ୍ ଡେଉଁରିଆରେ ମଧ୍ୟ ଧାରଣ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଏୟାର ଏଲିମେଣ୍ଟର ଫ୍ରେଶ୍ ଏୟାର, ଆଫ୍ଟରନୁନ୍, ମର୍ଣ୍ଣିଂର ନୁହନ୍ତି, ଆପଣ ଆଫ୍ଟରନୁନ୍ର ଏଲିମେଣ୍ଟ ନିଅନ୍ତୁ, ଫ୍ରେଶ୍ ଏୟାର ନିଅନ୍ତୁ। ଆପଣ ମେଡ଼ିଟେସନ୍ କିଛି ସମୟ କରନ୍ତୁ। ତା ସହିତ ଆପଣ ଟାଇମ୍କୁ ମ୍ୟାନେଜମେଣ୍ଟ କରନ୍ତୁ। ଟାଇମ୍ ବହୁତ ଆପଣ ଦେଇଦିଅନ୍ତି ଅନ୍ୟମାନଙ୍କୁ, ଫ୍ରେଣ୍ଡକୁ ଦେଇଦିଅନ୍ତି, ରିଟର୍ଣ୍ଣ ମିଳେ ନା। ଆପଣ ସମୟର ଜ୍ଞାନକୁ ଭଲ ଭାବରେ ବୁଝନ୍ତୁ। ସମୟ ହିଁ ସବୁଠୁ କାଳ କୁହନ୍ତି।
କାଳ ହେଉଛି ସମୟ, ସମୟ ହେଉଛି କାଳ। ପରିବର୍ତ୍ତନ ହେବ ଆପଣଙ୍କର। ଆପଣ ଯଦି ନିଜକୁ ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ସମୟକୁ ସଦ୍ବ୍ୟବହାର କରନ୍ତୁ, ୱେଷ୍ଟ କରନ୍ତୁ ନାହିଁ। ଯେତେ ପ୍ରଡ଼କ୍ଟିଭ ନିଜକୁ ଫୋକସ୍ କରନ୍ତୁ। ରାହୁ କେତୁ ଆପଣଙ୍କର କ୍ୟାରିୟର ଘରରେ ଅଛନ୍ତି, କ୍ୟାରିୟରରୁ ଅନ୍ନେସେସରି ଜିନିଷ କଟିଯିବ। ସେଥିପାଇଁ କି ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, କ୍ୟାରିୟର ପାଇଁକି ପୂଜା କରନ୍ତୁ। ଆପଣଙ୍କର ଏନଭାରମେଣ୍ଟ ଚେଞ୍ଜ ହେବ, ଏନଭାରମେଣ୍ଟ ଭଲ ଆସୁ, ସେଥିପାଇଁ କି ଆପଣ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁକି ମହାଦେବଙ୍କୁ ପୂଜା କରନ୍ତୁ। ହେଲ୍ଥ ରିଲେଟେଡ଼ ଆପଣ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ ଆଉ ସେ ଧାରାକୁ ଦେଖନ୍ତୁ, ରାଇଟ୍ ଯେମିତି ଲାଇଟ୍ ଆପଣ ଆଖିକୁ ରିଫ୍ଲେକ୍ସନ୍ ହେବ। କାରଣ ଆଖିର ବି ଏ ବର୍ଷ କିଛି ପ୍ରୋବ୍ଲେମ୍ ହେବାର ମଧ୍ୟ ଅଛି, ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ଅଛି। ସେଥିପାଇଁ କି ଆପଣ ଡିଟକ୍ସ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ବଡ଼ିରୁ ଝାଳ ବୋଇବା ପାଇଁକି ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ନୂଆ ବର୍ଷ କଲ୍ୟାଣମୟ ହେଉ, ମଙ୍ଗଳମୟ।